ବଲିଉଡ ଇଣ୍ଡଷ୍ଟ୍ରିର ଜଣାଶୁଣା ଗାୟିକା ନେହା କକ୍କର। ତାଙ୍କ ଗୀତ ସମସ୍ତଙ୍କ ହୃଦୟକୁ ଛୁଇଁଯାଏ। ତାଙ୍କ ସୁନ୍ଦର ଗୀତ ହେତୁ ଲାଇମଲାଇଟ୍ରେ ସେ ରୁହନ୍ତି। ଏହା ସହିତ ସିଙ୍ଗର ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ ମଧ୍ୟ ରୁହନ୍ତି। ବର୍ତ୍ତମାନ ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ବହୁ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ ନେହାଙ୍କ ସ୍ୱାମୀ ରୋହନପ୍ରୀତ ସିଂ ତାଙ୍କ ଜନ୍ମଦିନରେ ଶୁଭେଚ୍ଛା ଜଣାଇନାହାନ୍ତି କିମ୍ବା ପାର୍ଟିରେ ଯୋଗ ଦେଇନାହାନ୍ତି। ଏ ଖବର ଶୁଣି ପ୍ରଶଂସକମାନେ ବହୁତ ଚିନ୍ତାକୁ ଆସିଛନ୍ତି। ନିକଟରେ ନେହା କକ୍କର 7 ଜୁନରେ ତାଙ୍କର 35ତମ ଜନ୍ମଦିନ ପାଳନ କରିଥିଲେ। ଏହି ସମୟରେ ସେ ଅନେକ ପ୍ରଶଂସକ ଏବଂ ସେଲିବ୍ରିଟିଙ୍କ ସହ ସେଲିବ୍ରେଟ୍ କରିଥିଲେ ଏବଂ ସମସ୍ତଙ୍କ ପାଖରୁ ଅଭିନନ୍ଦନ ମଧ୍ୟ ପାଇଥିଲେ। ହେଲେ ଏହି ସମୟ ମଧ୍ୟରେ ଅନେକ ପ୍ରଶଂସକ ଦେଖିଲେ ଯେ ନେହାଙ୍କ ସ୍ୱାମୀ ରୋହନପ୍ରୀତ ସିଂ ପାର୍ଟିରେ ନଜର ଆସିନଥିଲେ। ଏହା ସହ ରୋହନପ୍ରୀତ ତାଙ୍କୁ ଜନ୍ମଦିନରେ ସୋସିଆଲ ମିଡିଆରେ ଅଭିନନ୍ଦନ ମଧ୍ୟ ଜଣାଇନାହାନ୍ତି। ଏସବୁ ଜିନିଷ ଦେଖିବା ପରେ ପ୍ରଶଂସକମାନେ ପ୍ରଶ୍ନ କରୁଛନ୍ତି ଯେ ନେହା ଏବଂ ରୋହନଙ୍କ ମଧ୍ୟରେ ସବୁକିଛି ଠିକ୍ ଅଛି ନା କିଛି ନାହିଁ। ତେବେ ଏପର୍ଯ୍ୟନ୍ତ ଉଭୟଙ୍କ ପକ୍ଷରୁ ଏ ବାବଦରେ କୌଣସି ବିବୃତି ଆସିନାହିଁ। ନେହା ତାଙ୍କର 35ତମ ଜନ୍ମଦିନକୁ ବଡ଼ ଧୁମଧାମ ସହିତ ପାଳନ କରିଥିଲେ। ଏହି ପାର୍ଟିରେ ତାଙ୍କ ପରିବାର ସଦସ୍ୟଙ୍କ ସହ ଡ୍ୟାନ୍ସର ଧନଶ୍ରୀ, ତାଙ୍କ ସ୍ୱାମୀ ତଥା କ୍ରିକେଟର ୟୁଜବେନ୍ଦ୍ର ଚହଲ ମଧ୍ୟ ନଜର ଆସିଥିଲେ। 2020ରେ ପଞ୍ଜାବୀ ଗାୟକ ରୋହନପ୍ରୀତଙ୍କୁ ବିବାହ କରିଥିଲେ ସେ। ଉଭୟ ପ୍ରଶଂସକମାନଙ୍କ ସହିତ ସେମାନଙ୍କର ସୁନ୍ଦର ଏବଂ ରୋମାଣ୍ଟିକ୍ ଫଟୋ ଓ ଭିଡ଼ିଓ ମଧ୍ୟ ସେୟାର କରିଥିଲେ। ତେବେ ଏହାରି ଭିତରେ ତାଙ୍କ ପ୍ରଶଂସକଙ୍କ ମନରେ ମଧ୍ୟ ଛନକା ପଶିଛି କି ରୋହନଙ୍କ ସହ ନେହାଙ୍କ ସମ୍ପର୍କ କୋଉଠି ନା କୋଉଠି କିଛି ଠିକ୍ ଚାଲିନାହିଁ। ବଲିଉଡ ଇଣ୍ଡଷ୍ଟ୍ରିରେ ଏମିତି କିଛି ଦମଦାର ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।